ହ୍ୟାଲୋ, ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍। କାଲି ଆମେ କୋଡିଂ ଆଉ ଡିକୋଡିଂର ଆଲଫାବେଟ୍ର ନମ୍ବରକେ କେନ୍ତି କରି ମନେ ରଖମୁ, ମେମୋରାଇଜ୍ କରିପାରମୁ, ଆଉ ରିଭର୍ସ ଆଲଫାବେଟ୍ କେନ୍ତି କରି ମେମୋରାଇଜ୍ କରମୁ, ତାର ଟ୍ରିକ୍ସଟା ତୁମକେ ଦେଇଥିଲି ବା ତୁମକେ ୟାର ଭଲସେ ତାର କନସେପ୍ଟଟା ବତେଇଥିଲି। ଆଜି ସେ ରିଲେଟେଡ୍ ବା କୋଡିଂ ଡିକୋଡିଂରେ ଯେତ୍କି କୋଶ୍ଚିନ୍ଟା ତୁମକେ ପସିବୁଲ୍ ହେଇପାରବା, ଯେନ୍ଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ମାନେ ପଢ଼ି ସାରିଛେ ବା ନେକ୍ସଟ ଅପକମିଂ ଏକ୍ଜାମ୍ରେ ଯେତ୍କି ଟାଇପ୍ସ ପସିବୁଲ୍ ହେବା, ସବୁ ଟାଇପ୍ ତୁମକେ ବତାମି। ତ ଦେଖ, କୋଶ୍ଚିନ୍ ପ୍ରାକ୍ଟିସ୍ କରବା ଆଗରୁ କାଲି ତୁମକେ ଗୋଟେ କୋଶ୍ଚିନ୍ ଦେଇଥିଲି। ତ କାଲି କୋଶ୍ଚିନ୍କେ ପହଲା ସମାଧାନ କରିଦୁ। If pen is written as KVM, KVM, ଯଦି କୋଡିଂ ଲାଙ୍ଗୁଏଜରେ ପେନ୍କେ KVM ଲେଖୁଛୁ, ତ ଚକ୍‌କେ କାଣା ଲିଖମୁ ଆମେ? Chalk will be written as dash. ତ ଚକ୍‌କେ ଆମେ କାଣା ଲିଖମୁ? ତ ଗୋଟେ ଜିନିଷ ଧ୍ୟାନ କର, ପହଲା ନମ୍ବରିଂ କରିଦିଅ ଫଟାଫଟ। P ବେଲେ କେତେ କେ? ପ୍ରିନ୍ସ, 16 ବର୍ଷର ପ୍ରିନ୍ସ। E ବେଲେ ଇଭିନିଂ, 5 ବଜେ ଇଭିନିଂ, ନଭେମ୍ବର 14। K ଗୁଟେ ପରେ ଗୁଟେ ରାଜା, V victory, double double ଦରକାର, M ରୁ ମିଡିଲ 13, M ରୁ ମିଡିଲ 13। ଦେଖ, P ୱାର୍ଡର ତାର କୋଡିଂଟା K ହେଇଛେ, E ର V ଆର୍ N ର M ହେଇଛେ। ଗୋଟେ ଜିନିଷ ଧ୍ୟାନ ରଖ, ତ P ଲେଟରର ତାର ନମ୍ବରିଂଟା 16 ହେ, K ର କେତେ କେ? 11 ହେ। ଯେତ୍କି ବେଲକେ 16କେ ଆଉ 11କେ ଆଡ୍ କର, ମିଶାଲେ କେତେ ହଉଛେ? 27 ହଉଛେ। ମିଶାଲେ କେତେ ହଉଛେ? 27। ସେନ୍ତି E କେ ଆଉ V କେ ମିଶାଲେ, 22ରେ 5 ମିଶାଲେ 27। N ର କୋଡିଂ M, ତ ଇ ଦୁଇଟାକେ ମିଶାଲେ 27। ତ ଯାର କୋଡିଂ ଲାଙ୍ଗୁଏଜ ହଉଛେ, ସେ ଦୁଇଟାକେ ମିଶାଲେ କେତେ ହଉଛେ? 27। ତ ସିମିଲାରଲି ୟାର ବି କନସେପ୍ଟ ସେମ୍ ହେବା। ତ C ର କେତେ କେ? 3, H is equal to ଇତାର ବନାବଟି 8, 8, 1, L love ରୁ 11। ତ 3ରେ କେତେ ମିଶାଲେ ତୁମକେ 27 ହେବା? 3ରେ କେତେ ମିଶାଲେ 27? ତ 3ରେ 24 ମିଶାଲେ। ପହଲା 24 ଲେଖ, ତାପରେ ଆମେ 27, 27 ସବୁଆଡ଼େ କରିଦିଅ, ତାପରେ ତାର ଆଲଫାବେଟଟା ଆମେ ଲେଖମୁ, ଆଲଫାବେଟଟା ପରେ ଲିଖିଦେମୁ। ତ 8ରେ କେତେ ମିଶାଲେ 27? 8ରେ ତୁମକେ 19 ମିଶାଲେ, 1ରେ କେତେ ମିଶାଲେ? 26 ମିଶାଲେ। ନେକ୍ସଟ 12ରେ କେତେ ମିଶାଲେ? 12ରେ ତୁମର 15 ମିଶାଲେ। 11ରେ କେତେ ମିଶାଲେ? 16 ମିଶାଲେ। ତ କହ, 24, 24 କାର ଷ୍ଟକ୍ ଥିଲା? X ର ଥିଲା, ଦୁଇଟା ବାଡ଼ି, ଚାରିଟା ଭର୍ଟିସେସ୍। 19, SC ST, ତ S ର, ତ 26 Z ର, 15, ଅକ୍ଟୋବର 15, ଅକ୍ଟୋବର 15, 16, 16 ବର୍ଷର ପ୍ରିନ୍ସ, 16 ବର୍ଷର ପ୍ରିନ୍ସ। ତ ଆମେ କାଲି ଯେନ୍ ଟେକ୍ନିକ୍ ପଢ଼ିଛୁ, ତ ସେ ଟେକ୍ନିକ୍ସ ହିଁ ୟୁଜଫୁଲ୍ ହେ। ତ ବହୁତ ଜାଗାରେ କୋଡିଂ ଡିକୋଡିଂରେ A ରୁ Z ଆଲଫାବେଟ୍ର ଯେନ୍ ସିକ୍ୱେନ୍ସଟା ଯେ ମନେ ରଖିଛେ ଆଉ ରିଭର୍ସଟା, ସେ ହିଁ ଜଲ୍ଦି କରିପାରବା। ତ ବୁଝିହେଲା, କାଲି ଟେକ୍ନିକ୍ ସବୁ ବ୍ୟବହାର ହଉଛେ। ତ ନେକ୍ସଟ ଦେଖମୁ ଆଜି ଯେନ୍ ଯେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ହେଇପାରବା, ସେ କୋଶ୍ଚିନ୍କେ ପ୍ରାକ୍ଟିସ୍ କରମୁ। ତ ଦେଖ, ଆଜିର ପହଲା କୋଶ୍ଚିନ୍ଟା, if Delhi is written as CDKGH, Madras is written as LZCQZR, how will Patna be written in that same code language? In that same code language. ଆମକେ ଦିଲ୍ଲୀ ତାର କୋଡିଂ ଲାଙ୍ଗୁଏଜରେ କାଣା ଲେଖା ହଉଛେ? DELHI। ଦିଲ୍ଲୀର କୋଡିଂ ଲାଙ୍ଗୁଏଜ ହଉଛେ CDKGH, CDKGH। Similarly ମାଡ୍ରାସର ତାର କୋଡିଂ ଲାଙ୍ଗୁଏଜ ହଉଛେ ମାଡ୍ରାସର LZCQZR। ତ ଏନେ ଧ୍ୟାନ ଦିଅ, D ରୁ 1 ମାଇନସ୍ ହଉଛେ, D ରୁ ମାଇନସ୍ 1 ହେଲେ ଆମର C ହଉଛେ। ତାର ଅର୍ଥ D ର ତାର ଆଗର ଲେଟରଟା, D ର ତାର ପ୍ରିଭିୟସ୍ ଲେଟରଟା, D ରୁ 1 ମାଇନସ୍ ହେଲା C। ସେନ୍ତି E ରୁ ବି 1 ମାଇନସ୍ ହଉଛେ D, ସବୁ 1 1 ମାଇନସ୍ ହଉଛେ। L ରୁ 1 ମାଇନସ୍ ହେଲା K, H ରୁ 1 ମାଇନସ୍ ହେଲେ G, ଆଗର ଲେଟରଟା, ତାର ପ୍ରିଭିୟସ୍ ଲେଟରଟା। ତ ଇନେ ବି M ରୁ 1 ମାଇନସ୍ ହଉଛେ L, A ରୁ ତାର ଆଗର ଲେଟରଟା Z। ଆମର ଇଆଡ଼େ ଯଦି Z ଖତମ ହେଲା, ତାରପରେ ଆମର A ଆସି, ତାର ଅର୍ଥ Z ଆଗେ ଆସି, ମାଇନସ୍ 1 ଅର୍ଥ ତାର ଆଗର ଲେଟରଟା, ପ୍ରିଭିୟସ୍ ଲେଟରଟା। ତ D ରୁ ବି 1 ମାଇନସ୍ ହେଲେ C, R, Q। ତ 1 1 ମାଇନସ୍ ହଉଛେ, ସବୁଥିରେ 1 1ଟା ମାଇନସ୍ ହଉଛେ। ତ ସେମିତି ପଟନାରେ 1 1 ମାଇନସ୍ କର, PATNA, Patna. ତ P ର ତାର ଆଗର ଲେଟରଟା M N O P, O ପରେ P ଲେଟରଟା ଆସି। ଆମର A ଟା Z, Z ରେ ଖତମ ହେବା, ତାରପରେ A ରୁ ଆରମ୍ଭ ହେବା। ତ ଇ T ଲେଟରଟା କେନ୍ ଅଛି? S, ତାପରେ T ହେବା। ଇନୁ ତାପରେ କେନ୍ ଲେଟରଟା ହେବା? M ହେବା, ତାପରେ N ହେବା, ତାପରେ ଇନୁ ଆମର Z ପରେ ଯାଇକରି A ହେବା। ତ ଇ ଅପସନଟା କେନ୍ ଅଛି? O Z S M Z। ତ ଏଇଠି ଅପସନଟା ଆମର ଇନେ ଅଛି, ଇ ଅପସନଟା ଇନେ ଅଛି। ତ ତୁମେ ଏତ୍କି ସବୁକେ ନେଇ କରି କରି ଡାଇରେକ୍ଟ ବି କରିପାରବ। କେନ୍ତି? ପହଲା ଗୋଟେ ଜିନିଷ ଦେଖବ, ଦିଲ୍ଲୀରଟା ଡାଇରେକ୍ଟ, ତ D ର ଆମର C ହଉଛେ। ପହଲା ଅକ୍ଷରକେ କାଉଣ୍ଟ କରିଦିଅ, ତାର ଆଲଫାବେଟ୍‌କେ, 1, 2, 3, 4, 5, ଇନେ ବି ପାଞ୍ଚଟା ଅଛେ। ତ ଆମର D ର C ହଉଛେ, 1 ମାଇନସ୍ ହଉଛେ। ଏତ୍କି ତ ଆମେ ଜାଣଲୁ ନା ଯେ କି ଆମ ଆଲଫାବେଟ୍‌ର ନମ୍ବର D ରୁ 1 ମାଇନସ୍ ହେଲା। ତ ସିମିଲାରଲି ଇନ E ରଟା D without ପେନ୍‌ରେ ବି ଆମେ କରିପାରମୁ। ସେମିତି ଆମର ଇ ମାଡ୍ରାସରୁ ବି M ଲେଟରଟା L ହଉଛେ, A, Z, D, C, 1 1 minus ହଉଛେ। ତ ସିମିଲାରଲି ଇନୁ ବି ଆମେ ମାଇନସ୍ କରମୁ। P ରୁ ପଟନା, ତ ପଟନାରେ ପହଲା P ଅଛେ, ଯଦି 1 ମାଇନସ୍ କଲେ ତାର ଆଗର ଲେଟରଟା O ହେବା, ଆଗର ଲେଟରଟା O ହେବା। ଗୁଟେ ଗୁଟେ ଲେଟରକେ ଜାନଲୁ, ତ O ଲେଟରରୁ ଇଟା ଅଛେ କି? ଇଟା ନାଇଁ ନା, ପହଲା ଲେଟର କ୍ୟାନସେଲ କରିଦେଲୁ, O ଲେଟରରୁ ଆରମ୍ଭ ହେବା। ତ ନେକ୍ସଟ O ଲେଟରରୁ ଆରମ୍ଭ ହଉଛେ, ଇଟା ଗୁଟେ ଅଛେ। ନେକ୍ସଟ 4 ନମ୍ବର ଅପସନ୍, ଇ ଅପସନ୍ ବି କ୍ୟାନସେଲ। ଆମକେ ଅପସନ୍‌ରୁ କ୍ଲିକ୍ କେନ୍ତି କରି କରମୁ ୱିଦାଉଟ୍ ଏତ୍କି ସବୁ ଲେଖି ଲୁଖା କରି? ତ ପହଲା ଦେଖଲୁ ଆମେ ଗୁଟେ 1 1 ମାଇନସ୍ ହଉଛେ, ତ P ରୁ ଯଦି ଆମେ 1 ମାଇନସ୍ କରମୁ, ତ ଆଗର ଲେଟରଟା, ପ୍ରିଭିୟସ୍ ଲେଟରଟା O, O ପରେ P ଆଏସି। ତ O ଥିବାର ଅପସନ୍‌ଟା ଦୁଇଟା ଅଛେ, O ଥିବାର ଅପସନ୍‌ଟା ଦୁଇଟା ଅଛେ। ତ ଏଇ ଦୁଇଟା ଭିତରୁ ଯେନ୍ଟା ବି ଗୋଟେ ଆନ୍ସର ହେ, ତ ଦେଖିଦେମୁ। P, ଇ P car ପରେ P ଆଏସି? O ପରେ P ଆଏସି। ଇ A ଟା କାର ପରେ ଆଏସି? Z ପରେ ଆଏବା। ନେକ୍ସଟ ଇ T ଲେଟରଟା, ଇ T letter car ପରେ? ଦେଖ, ଇନେ ବି O ଅଛେ, Z ଅଛେ, ଇନେ ବି O ଅଛେ, Z, ଦୁଇଟା ତକ ସମାନ ହେଲା। ନେକ୍ସଟ ଇ T ଲେଟରଟା କେନ୍ ଲେଟର ପରେ, କେନ୍ ଆଲଫାବେଟ୍ ପରେ T ଆଏସି? S ପରେ T ଆଏସି। ତ ଇନେ S ଅଛେ, ଇନେ T ଦେଇଦେଲା, ତ ଇ ଅପସନଟା ଠିକ୍, ଆର୍ ଇଟା ଭୁଲ ହେଇଯିବା, ଇଟା ଭୁଲ ହେଇଯିବା। ଆଉ ଆଗକେ ଯିବାକେ ନି ପଡ଼େ, ବୁଝିପାରୁଛ? ତ ଦେଖ, ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଦିଆହେଇଛେ, if sunshine is written as TVOTIJOF, then moon is written as। ତ ଆମର କୋଡିଂ ଲାଙ୍ଗୁଏଜରେ ସନସାଇନ୍ କାଣା ଲେଖା ହଉଛେ? ସନସାଇନ୍‌ଟା ଦେଖ, ସନସାଇନ୍, SUNSHINE, sunshine ଲେଖା ହଉଛେ TVOTIJOF। ତ ଏନେ ଦେଖ, S ପରେ T ଆଏସି, S ପରେ T ଆଏସି, ତ ଏନେ +1 ହଉଛେ। U ପରେ V, N ପରେ O ଆଏସି, S T H I I J N O E F। ତ ସବୁଥିରେ +1, +1, +1 ହଉଛେ, +1, +1, +1 ହଉଛେ। ତାର ଅର୍ଥ ନେକ୍ସଟ ପରବର୍ତ୍ତୀ ଆମର ଆଲଫାବେଟଟା ଆସୁଛେ। ତ ସେନ୍ତି ମୁନ୍‌କେ ବି ଆମେ ଇ ସନସାଇନ୍ ଭଳିଆ କୋଡିଂ କରମୁ। ଇନେ +1 ହଉଛେ, ଇ ମୁନ୍ ଲେଟରର ବି ତାର କୋଡିଂଟା ସେନ୍ତି କରାମୁ। ତ ପହଲା ଦେଖ, ଇ M ପରେ କେନ୍ ଲେଟରଟା ଆଏସି? N ଆଏସି। ତ N ଥିବାରଟା କେନ୍ କେନ୍ ଅଛେ? ଇନେ ବି ଅପସନ୍ ଅଛେ, ଇନେ ବି ଅଛେ, ଇନେ ବି। ତ ଷ୍ଟାର୍ଟିଂରୁ ଇନେ N ଲେଟରଟା ନାଇନ, ତ ଇଟା ପହଲା ଗୁଟେ କ୍ୟାନସେଲ ହେଲା, ପହଲା ଗୁଟେ କ୍ୟାନସେଲ ହେଲା, ଗୁଟେ ଅପସନ୍। ତ ଦେଖ, O ପରେ କେନ୍ଟା ଆଏସି? M N। O ପରେ P letter ଆଏସି, O ପରେ P ଆଏସି, ଇନେ P ଅଛେ, ଠିକ୍ ହେ, ଇନେ ବି O ପରେ P ଅଛେ, ଠିକ୍ ହେ। ତ ଇନେ ବି O ପରେ P ଅଛେ, ଇନେ ବି O ପରେ P ଅଛେ, ଠିକ୍। ତାପରେ N ପରେ କେନ୍ଟା ଆବାର କଥା? M N O ଆସବାର କଥା, N ପରେ O ଆବାର କଥା, ତ ଇ ଅପସନରେ ହିଁ ଅଛେ, ତ ଇଟା ଠିକ୍ ଆମର। ଦେଖ, M ପରେ N ହେବା, O ପରେ P, O ପରେ P, N ପରେ O ଲେଟରଟା, ତ ଇ ଅପସନଟା ଠିକ୍ ଆମର, ଯେହେତୁ +1 +1 ହଉଛେ ଇ କ୍ୱେଶ୍ଚିନ୍‌ଟା। ଦେଖ, ପହଲା ପହଲା ଆମେ ଇଜିରୁ, ବେସିକ୍ କ୍ୱେଶ୍ଚିନ୍‌ରୁ ଉଠେଇକରି ଆଗକେ ଆଡଭାନ୍ସ ଲେଭେଲ୍ ତକ ଯିମୁ। ତ କୋଡିଂ ଡିକୋଡିଂରେ ଯେତ୍କି ଟାଇପ୍‌ର କ୍ୱେଶ୍ଚିନ୍ ବନବା, ସବୁ ପ୍ରକାର ମାନେ କ୍ୱେଶ୍ଚିନ୍ କରାମି, କ୍ଲାସ୍‌ରେ ରହ, ହେଲା। ତ ଦେଖ, ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛେ, if code for noodles is Seldon, SELDOON, then what would be the code for Detimil, DETIMIL? ତ ଏନେ ଧ୍ୟାନ ଦେଖ, ଦେଖ, ଏଟାକେ ତ ପେନ୍ ପେପରରେ ରିଜନିଂ ସେକ୍ସନରେ ୱିଦାଉଟ୍ ପେନ୍‌ରେ ବି ଆନ୍ସର ଟିକ୍ କରି ହେବା, ବିନା ପେନ୍‌ରେ ବି କର। ଦେଖ, ନୁଡୁଲ୍ସରେ ଆର୍ ତୁମର ଇ କ୍ୱେଶ୍ଚିନ୍‌ରେ ରଫ୍‌ର ଜରୁରୀ ହେ, ଯେହେତୁ ଆମର ଅନଲାଇନ୍ କ୍ଲାସ୍ ହଉଛେ, ରଫ୍‌ର ଜରୁରୀ ପଡ଼ବା। ତ ଇ କ୍ୱେଶ୍ଚିନ୍‌କେ ରଫ୍‌ର ଆବଶ୍ୟକ ନି ପଡ଼େ। ଯେନ୍ଟା ରଫ୍‌ର ଲାଗବା, ତ ଆମେ ସେ ଆଲଫାବେଟ୍‌ର ଟ୍ରିକ୍ ଆପ୍ଲାଏ କରି କରି, ମେମୋରାଇଜ୍ କରି କରି ଇଜିଲି କରମୁ ବହୁତ କମ୍ ଟାଇମ୍‌ରେ। ଦେଖ, ନୁଡୁଲ୍ସ ଦେଖ, NOODLES, ଇତାର ସେଲଡନ୍ ହେଇଛେ, ଇତାର ରିଭର୍ସ ହେଇଛେ, SELDOON, DOON, reverse ହଉଛେ, ନୁଡୁଲ୍ସର ଓଲଟା ହେଲା ଏଇଟା। ତ ସେମିତି ଏଇଟା ଆମର ଡେଟିମିଲ୍, ତ ଏଇଟା ଉଲ୍ଟା LIMITED, limited. ଏର ଆନ୍ସର ହେବା ଲିମିଟେଡ୍। ଲିମିଟେଡ୍ 2 ନମ୍ବରରେ ଅଛେ। ତ ଓଲଟା ହଉଛେ ନୁଡୁଲ୍ସ, ଏର ଓଲଟା ହେଇଗଲା ସେଲଡନ୍, ତ ଡେଟିମିଲ୍‌ର ଓଲଟା ହେଇଯିବା ଲିମିଟେଡ୍। ବୁଝିହେଲା? 4 number question, if wrong is written as GNORW, then right will be written in the same code language. ତ ଆମର ରଙ୍ଗ ଲେଖା ହଉଛେ GNORW, ତ ରାଇଟ୍ କେନ୍ତି ଲେଖା ହେବା? ଦେଖ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଟାଇପ୍‌ର ଦିଶୁଛେ, କିନ୍ତୁ ଇନେ ଦିମାଗର ଆପ୍ଲାଏ ହେବା। ଦେଖ, ରଙ୍ଗକେ କାଣା ଲେଖା ହଉଛେ? ରଙ୍ଗକେ WRONG, ରଙ୍ଗକେ ଲେଖା ହଉଛେ GNORW, GNORW। ତ ଇନୁ ତ ଆଜ୍ଞା ଏଇଟା ବି ଫେର୍ ରିଭର୍ସ ହେଇଗଲା। ହଁ, ଠିକ୍ ହେ, GNORW, ଇନେ ରିଭର୍ସ ହେଇଗଲା। GNORW reverse ଲାଗୁଛେ ତୁମକେ। ତ ନେକ୍ସଟ ଦେଖି ଦେଖ, RIGHT, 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 right। ତ ରାଇଟ୍‌ର ବି ରିଭର୍ସ କର। ତ THGIR, THGIR। Option ଦେଖ, ଅପସନ୍‌ରେ ଅଛି କି ନି ଯେ। ତ T, T, T ବାଲା THIGR ଅଛି, THGIR ବାହାରୁଛେ ଆମର ଆନ୍ସରଟା। ଆମର ଆନ୍ସରଟା THGIR, କିନ୍ତୁ ଅପସନ୍‌ରେ ନି ଦିଆ ହେବାର। ୟାର ଅର୍ଥ ନି ସେ ଯେ କି ଆନ୍ସର ଅପସନ୍‌ରେ ଭୁଲ ଦେଇଛେ, ତମେ ଠିକ୍ ଅଛ, ବୁଝିପାରଲ? ତ ୟାର ଆନ୍ସରଟା ବାହାରୁଛେ THGIR, କିନ୍ତୁ ତୁମର ଇ କୋଶ୍ଚିନ୍‌ଟା, ଇ ଆନ୍ସରଟା ଭୁଲ, ଅପସନ୍ ଇନେ ଠିକ୍ ଦିଆହେଇଛେ। ଇ ଚାରଟା ଅପସନ୍‌ରୁ ହିଁ ଆନ୍ସର ହେବା, ଚାରଟା ଅପସନ୍‌ରୁ ହିଁ ଆନ୍ସର ହେବା। ତ କେନ୍ତି ଆଜ୍ଞା, ୟାର ତ ରଙ୍ଗର ତ ରିଭର୍ସ ହେଲା GNORW, ୟାର ରିଭର୍ସ ବି ଏନ୍ତି ହେବାର କଥା ନୁହେଁ, ସେ ରିଭର୍ସ ନେଇ ହିର୍। ତ କେନ୍ତି ହେଇଛେ? ୟାର ନମ୍ବରିଂର ଟେକ୍ନିକ୍ ୟୁଜ୍ କର, ନମ୍ବରିଂର ଟେକ୍ନିକ୍। ଦେଖ, W, W for ନମ୍ବରିଂର ମେମୋରାଇଜ୍ କର। W କେତେ? 23, work, right to vote, October 15, November 14, G7 ବୋଲି ଆଉଛେ, G7। ବୁଝିପାରଲ? ତ ଇନା ଦେଖ, G ବେଲେ କେତେ କେ? G7, November 14, October 15, right to vote, ତାରପରେ 23। ତ ଇନା ଧ୍ୟାନ ରଖ, ତ ଇନା 23, 18, 15 ଥିଲା। ଇନା ଦେଖ, ଇନାକେ ଯେତ୍କି ବେଲକେ ଆଉଛେ, ଆସେଣ୍ଡିଂ ଅର୍ଡର ହେଲା, ସାନରୁ ବଡ଼ କ୍ରମରେ ସଜାଗଲା। 7, 14, 15, 18, 23। ଦେଖ, ସାନରୁ ବଡ଼ କ୍ରମରେ ଯାଇଛେ, ସାନରୁ ବଡ଼ କ୍ରମରେ ଯାଇଛେ। ତ ଇତାର ବି ଅର୍ଡରଟା ସାନରୁ ବଡ଼ କ୍ରମରେ ଯାଇଛେ। ତୁମକେ ଲାଗୁଛେ ଯେ ଇଟା କି ରିଭର୍ସ ହେଇଛେ, GNORW, ଆର୍ ଯେନ୍ ପିଲାମାନେ GNORW ଦେଖବ, ଆଉ ଏନେ କନଫ୍ୟୁଜନ ହେବ ଯେ ଅପସନ୍ ତ ନେଇ ନା, ଇ କୋଶ୍ଚିନ୍ ଭୁଲ ଦିଆ ହେଇଛେ, ମୋର ଆନ୍ସରଟା ଠିକ୍ ଅଛି, ସେ ପିଲା ଗଲତ। ତ ଇନେ ଇ ଟେକ୍ନିକଟା କମ ସେ କମ ଦେଖ, ନମ୍ବରିଂ କରି କରି ଦେଖ ଯେ କି ୟାର କେନ୍ତି ହଉଛେ ତାର ମାନେ ଆନ୍ସରଟା। ତାପରେ ତମେ ନିଜେ ଦିମାଗ ଲଗେଇ କରି ଦେଖବ, ଆନ୍ସରଟା ଭୁଲ ପ୍ରାୟତଃ ପିଲାକେ କନଫ୍ୟୁଜନ କରାବାର ଲାଗି ଇ ଟାଇପର କୋଶ୍ଚିନ୍‌ଟା ଏକ୍ଜାମରେ ପଡ଼ିସି। ତ ଏଇଟା ବି ଏକ୍ଜାମରେ ପଡ଼ିଥିଲା ଏକା। ନେକ୍ସଟ ଦେଖ, RIGHT, right to vote 18, I no 9, G 7, 8, T 20। ତ ଇନୁ ଦେଖ, ଇଟା ଆସେଣ୍ଡିଂ ଅର୍ଡର ନେ ସଜାଅ, ସାନରୁ ବଡ଼। ପହଲା 7 ଆସବା, ତାରପରେ 8, 9, 18, 20। 7ର ଆଲଫାବେଟ୍ କେତେ କେ? 7ର ଆଲଫାବେଟ୍ G ହେସି, 8ର H, I no, 18 right to vote, 20 କେତେ କେ? T 20। ତ GHIRT, GHIRT 3 ନମ୍ବରରେ ଅଛେ, ବୁଝିପାରୁଛ? ତ ପିଲାକେ କନଫ୍ୟୁଜନ କରାବାର ଲାଗି ଇ ଟାଇପର କୋଶ୍ଚିନ୍ ଏକ୍ଜାମରେ ମାନେ ସିଲେକ୍ଟ କରାଯାଏସି। ତ ଦେଖ, ଇନା ଆମକେ ସିମ୍ପଲ ଲାଗୁଛେ କି ରଙ୍ଗର ଓଲଟା, GNORW ଓଲଟା ହେଇଛେ, ତ ରାଇଟ୍‌ର ବି ଓଲଟା ହେଇଯିବା, କିନ୍ତୁ ଆମର ଇନା ଅପସନ୍ ନି ନା, ଇନେ ଅପସନ୍ ନି ଦିଆବାର। ତ ୟାର ଆମର ନମ୍ବରିଂ କରି କରି ଆମେ ଟେକ୍ନିକଟାକେ ଜାନଲୁ ଆର୍ ଇ ପ୍ରକାର କରଲୁ। ତ ଇ ପ୍ରକାର କୋଶ୍ଚିନ୍ ପ୍ରାୟତଃ ଆଏସି, ଧ୍ୟାନ ରଖ। ତ ଦେଖ, ନେକ୍ସଟ 5 ନମ୍ବର କୋଶ୍ଚିନ୍‌ଟା, if the word flower is written as IORUCP in coded form, how can supreme be written the same coded language? ତ ଆମକେ ଫ୍ଲାୱାର ରିଟିନ୍ କରାହେଇଛେ, ଫ୍ଲାୱାରକେ ଲେଖା ହେଇଛେ, ଦେଖ, FLOWER, flower ଲେଖା ହଉଛେ IORUCP। ଫ୍ଲାୱାରକେ ଲେଖୁଛୁ IORUCP। ତ ଆମର ସୁପ୍ରିମକେ କାଣା ଲେଖାଯିବା? ସୁପ୍ରିମକେ SUPREM। ତ ସୁପ୍ରିମକେ କାଣା ଲେଖାଯିବା? ତ ୟାର ଦିମାଗ ଖଟାବାର ଆଗରୁ ତ ଫଟାଫଟ ନମ୍ବରିଂକେ ମନେ ପକେଇକରି ନମ୍ବରିଂ ଲେଖ। F for 6, F for 6, L for love, October 15, W work 23 ଘଣ୍ଟା, E evening 5, right to vote। ତ I, I no, Iରୁ 9, O October 15, right to vote, U kiss, 21, C ହେଲା 3, P 16 ବର୍ଷର ପ୍ରିନ୍ସଟା। ତ ଫଟାଫଟ ମେମୋରାଇଜ କରି କରି ଲେଖିଦେବ। ତ ଏନେ ଅବଜର୍ଭ କର, ତ 6ରୁ 9 ହେଇଛେ, ତ ଇ ଲେଟରକେ ଭୁଲି ଯାଅ। ଇ ଲେଟର F ରୁ I ଯଦି କରବ, ତ କାଉଣ୍ଟିଂ କରୁଥିବ ନା ହାତେ, F K A B C D F G H I ଏନ୍ତା କରବ, ଟାଇମ୍ କରବ। ତ ଫଟାଫଟ ନମ୍ବରିଂ କରିଦେଲ, ଆଉ ନମ୍ବରକେ ହିଁ ଧ୍ୟାନ ଦିଅ। 6ରୁ 9 ହେଇଛେ, ତାର ଅର୍ଥ +3 ବଢ଼ିଛେ। ଏନେ 12ରୁ 15, +3 ବଢ଼ିଛେ। ତ 12ରୁ 18, +3 ବଢ଼ଲା। ଏନେ ଦେଖ, 23ରୁ 21 ତ କେତେ? -2 ହେଇଛେ। 5ରୁ 3 -2, 18ରୁ 16 ହେଇଛେ -2। ତ ପହଲା ତିନଟା ଲେଟର +3 +3, ଲାଷ୍ଟକେ -2 -2। ତ ଟାଇମ୍ ୱେଷ୍ଟ କରବାଟା ନି ସେ, କାଉଣ୍ଟିଂ, ଆଲଫାବେଟ୍‌କେ କାଉଣ୍ଟିଂ କରବାଟା ନି ସେ, ପହଲା ନମ୍ବରିଂକେ ସେକେଣ୍ଡ ଭିତରେ କରିଦବ ବହୁତ ଫାଷ୍ଟ, ତାପରେ ଏଇଟା କରବ। ଦେଖ, S କହ, S, S T S C 19, U kiss 21, P 16 ବର୍ଷର prince, right to vote 18, evening 5, M middle, M middle. ବହୁତ ଫାଷ୍ଟ ହେବାର ପଡ଼ବା ଯେନ୍ ପିଲାମାନେ ନୂଆ ହେ। ତ ପହଲା କ୍ଲାସ୍ ଦେଖ, ପହଲା କ୍ଲାସ୍ ଯେନ୍ ନି ଦେଖିକରି ଏଇଟା ଗାଉଛ, ବେକାର। ତ କନସେପ୍ଟ ପହଲା କ୍ଲାସ୍‌ରେ ହିଁ ଦିଆ ହେଇଛେ। ତ S ରୁ ତମେ ଦେଖ, 19ରୁ +3 ଆଡ୍ କର, 19ରେ 3 ଆଡ୍ କଲେ କେତେ ହେବା? 19ରେ ଯଦି 3 ଆଡ୍ କରାଯିବା ତ ଆମକେ ମିଲବା 22। ଯଦି 21ରେ 3 ଆଡ୍ କରାଯିବା, ଆମକେ ମିଲବା 24। 16ରେ ଯଦି 3 ଆଡ୍ କରମୁ, ଆମକେ ମିଲବା 19। ଇନୁ ଫେର୍ 2 2 ମାଇନସ୍ ହେବା। 18ରୁ 2 ଗଲେ କେତେ କେ? 16। 5ରୁ 2 ଗଲେ କେତେ କେ? 3। 13ରୁ 2 ଗଲେ କେତେ ହେବା? 11 ହେବା। ତ ସିମ୍ପଲ୍ 22, 22। ଦେଖ, ଆମେ ତ ଦେଖୁଥିଲୁ ଆଗଲି ଯେ କି ଆଲଫାବେଟ୍‌ରୁ ନମ୍ବର ମନେ ପକାଉଥିଲୁ, ନମ୍ବରରୁ ବି ଆଲଫାବେଟ୍ ମନେ ପକାବାର ଲାଗି ଶିଖ, ଉଲ୍ଟା ପୁଲ୍ଟା। 22, V for victory, double double, 24, X ରେ 24, ଦୁଇଟା ବାଡ଼ି, ଚାରିଟା ବିନ୍ଦୁ, 19, SC ST, 16, 16 ବର୍ଷର ପ୍ରିନ୍ସଟା, 3 ଆମର C, 11, ଗୁଟେ ପରେ ଗୁଟେ କିଙ୍ଗ ଆସୁଥିଲେ। ତ VXSPCK, ଇଟା ହଉଛେ ଆମର ଆନ୍ସରଟା। ତ କେନ ଅଛେ? VXSPCK, 3 ନମ୍ବର ଅପସନଟା କରେକ୍ଟ। ତ ଯେତ୍କି ବେଲେ ବି ଇ ଟାଇପ୍‌ର କ୍ୱେଶ୍ଚିନ୍ ଦିଆହେବା, ତ ତାର କୋଡେଡ୍ ନମ୍ବରକେ ଫଟାଫଟ ଲିଖିଦେବ, ଆଉ କେନ୍ ୱେରେ ଯାଉଛେ ସେଟା ଦେଖବ। ଇ ଭୁଲ ନି କରବ ଯେ କି F ରୁ I କେ, ତ F ରୁ କାଉଣ୍ଟ କରବ, F, A B C D E F G H I, ଏନ୍ତା କାଉଣ୍ଟ କରବ। ଫେର୍ L ରୁ L, M, N, O, ଏନ୍ତା କାଉଣ୍ଟ କରି ବସଲ ତ ଗୁଟେ କ୍ୱେଶ୍ଚିନ୍ ହିଁ ମିନିଟ୍ ଲାଗବା। ତ ଫଟାଫଟ ନମ୍ବରିଂ କରିଦେଲ, ଗେସ୍ କଲ ହେନ୍ତା, ତ ଇଜିଲି ଆଗକେ ଯିବ। ନେକ୍ସଟ ଫଟାଫଟ କରି ପକାବ, ବୁଝିହେଲା? The question number 6, if Vijay is written as DIAAG in a certain code language, then how would Suraj be written in that same code language? ତ ଆମକେ ଦିଆ ହେଇଛେ ବିଜୟ, BIJAY। Vijay is written as DIAAG, DIAAG। ତ ସେନ୍ତି ସେମ୍ କୋଡ୍ ଲାଙ୍ଗୁଏଜରେ ଆମକେ ଲେଖବାର ଅଛି ସୁରଜର SURAJ। ତ ସୁରଜ ସେମ୍ କୋଡ୍ ଲାଙ୍ଗୁଏଜରେ କାଣା ହେବା, କେନ୍ କୋଡ୍‌ଟା ହେବା? ଦେଖ, V ରୁ D ଟା, V ରୁ D ତ କେନ୍ ପ୍ରକାର? ତ ପହଲା ତାର ନମ୍ବରିଂ କରିଦିଅ। ତ V victory 22, I no, J hockey stick ଭଳିଆ, A 1, 25। ତ ଇନ ନମ୍ବରିଂ କରିଦେନୁ, ତ V ରୁ D ହେବାରଟା, V ରୁ D ହେବାରଟା, ଆଉ ଯଦି ମାଇଣ୍ଡ ଆପ୍ଲାଏ କରମୁ ତ ବହୁତ ଟାଇମ୍ ଟେକିଂ ହେ। ତ ସିମ୍ପଲ୍, ତ କେନ୍ ୱାର୍ V ରୁ କେନ୍ତି କରି D ହଉଛେ, I ରୁ କେନ୍ତି କରି I K I, J ରୁ A। ତ ଏଟା ସିମ୍ପଲ୍ ଟେକ୍ନିକ୍। ଦେଖ, ୟା V ର ତାର ନମ୍ବର କେତେ କେ? 22। ତ 22, D ର ନମ୍ବର କେତେ କେ? 4 ହେସି। ତ ଇ 2କେ ଆଉ 2କେ ମିଶା ହୋ, ଇ 2କେ ଆଉ 2କେ ମିଶାଲେ 4 ହଉଛେ। ତ 9, 9 ତ ସିମ୍ପଲ୍ 9 ହିଁ ଅଛେ ନା, ତ 9 ଅଛେ ତ 9କେ 9 ସେନ୍ତା ରହିଲା। ତ ଆମର ଇତାର ଡିଜିଟ୍ ମାନେ ଆଡ୍ ହଉଛେ। 1ରେ 0କେ ମିଶାଲେ କେତେ? 10 ହେ। ଇ 10କେ ଯଦି ଦୁଇଟାକେ ଯଦି ଆଡ୍ କରମୁ, 1 ହଉଛେ, ତ 1 A ର ଆଲଫାବେଟ୍ ହେ। ତ ସେନ୍ତି I, ଇ 1ର ତ 1 ହେ, 1ର 1 ହେ, ତ 1କେ ଯେନ୍ତି କି ସେନ୍ତି ରହେଲା। ଏଟା 5 ଆଉ 2 7, ତ G ର ଆମର 7 ହେ, G ର ଆମର 7 ତାର 1, ଆର୍ ଆମର I ର 9କେ 9 ରହୁଛେ। ତ ଇଆଡ଼ର ଆମର ଯେନ୍ ଆଲଫାବେଟଟା ଦିଆ ହେଇଛେ, ଇ ଆଲଫାବେଟ ତାର ନମ୍ବରିଂ ଯେତ୍କି ହେ, ସେ ନମ୍ବରକେ ଆଡ୍ କଲେ ଯେନ୍ଟା ମିଲବା, ତ ସେଟା ଏଟା ମିଲୁଛେ। ତ ଦେଖ, S, S ର ନମ୍ବରିଂ କେତେ କେ? ST SC 19, U kiss 21, right to vote 1, J 10। Add କର, 9 ଆର୍ 1 10 ନମ୍ବର। ତ 10 ନମ୍ବରଟା 9 ଆର୍ 1କେ ମିଶାଲେ କେତେ କେ? 10। ତ 10 କାର ହେସି? J ର 10 ହେସି, J ର 10 ହେବା। 2 ଆଉ 1 3, 3 କାର ଆସବା? C ର। 8 ଆର୍ 1 9, I no, 1 ତ A ହିଁ ହେବା ନା, ଯେହେତୁ 1 ହେ। 10, 1 ଆର୍ 0କେ ମିଶାଲେ A ହେବା। ତ ଅପସନ୍ ହେ JCIAA, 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 1 number bit. Next, if Rahul is written as IZSFO, Saurabh is written as HZFIZE, how will Sachin be written in that same coded language? In that same coded language. Rahul ଆମକେ ରାହୁଲଟା ଲେଖା ହଉଛେ RAHUL। If Rahul is written as IZSFO, ରାହୁଲକେ IZSFO ଲେଖା ହଉଛେ। ସେନ୍ତି ସୌରଭକେ, ସୌରଭ, SSAURAV, ସୌରଭକେ ଲେଖା ହଉଛେ HZFIZE। ତ ପହଲା ନମ୍ବରିଂ କରିଦିଅ। ନମ୍ବରିଂ କରିଦେଲା ପରେ ଆମେ ଇଜିଲି ଜାଣିପାରମୁ। R, right to vote, 18, A 1, H 8, U kiss, L 12, I 9, H 26, 19, F ରୁ ଫିକ୍ସରୁ 6, O October 15, October 15। ତ ଇନୁ ଧ୍ୟାନ ଦିଅ, 18 R ର I ହେଇଛେ, A ର Z, H ର S, U ର F ଆଉ L ର O। ତ R ର ନମ୍ବରଟା, ଆଲଫାବେଟ୍ ନମ୍ବର 18, ଇଆଡ଼କେ 19। 18କେ ଆଉ 19କେ ଯଦି ଆମେ ଆଡ଼୍ କରମୁ, ଇ ଦୁଇଟାକେ ଯଦି ଆମେ ମିଶାମୁ, 18ରେ ଯଦି 9 ମିଶାମୁ, ତ ଆମର କେତେ ହଉଛେ? 27। ସିମିଲାରଲି, A ରେ ଯଦି Z କେ ମିଶା ଯିବା, A ବେଲେ 1, Z is equal to 26, 27 ମିଲଲା। ସିମିଲାରଲି, H କେ S କେ ମିଶାମୁ S ସାଙ୍ଗେ, ତ 8ରେ ଯଦି 19 ମିଶବା, ତ 27। ସେନ୍ତି ଆମର U ରେ F ମିଶିଲେ, 21ରେ 26 ମିଶିଲେ 27, L ରେ O ମିଶିଲେ ବି 27। L ରେ O ବି ମିଶବା ଆମର, ତ ଆମକେ ସେ 27 ମିଲବା। 12ରେ 15 ମିଶିଲେ କେତେ କେ? 27। ଇନେ ଦେଖ, S ର କୋଡିଂ ଲାଙ୍ଗୁଏଜ କେତେ କେ? S ରଟା 19, 1, ତାପରେ U, U kiss, right to vote, 1, victory, double double। ତ H is equal to 8, Z 26, F ରୁ fix 6, I no, Z 26, E evening 5। ତ ଦେଖିଦିଅ ଏନେ, 19ରେ 8 ମିଶାଲେ 27 ହଉଛେ, 1ରେ 26 ମିଶାଲେ 27, 21ରେ 26 ମିଶାଲେ 27, 18ରେ 9 ମିଶାଲେ 27, 26ରେ 1 ହେଲେ 27, 22ରେ 5 27। ତାର ଅର୍ଥ କି ଯେନ୍ କୋଡେଡ୍ ଲାଙ୍ଗୁଏଜ ହଉଛେ, ସେ ଦୁଇଟାକେ ମିଶାଲେ ଆମର 27 ମିଲୁଛେ, 27ଟା ମିଲୁଛେ। ତ ସିମ୍ପଲ୍ ଆମକେ ସଚିନ ଲେଖବାର ଅଛେ। କେନ୍ଟା ଲେଖବାର ଅଛେ? ତ ସଚିନ ଲେଖବାର ଅଛେ, ସଚିନ। ତ ସଚିନର କୋଡିଂ ଲାଙ୍ଗୁଏଜ, ସଚିନର ଆଲଫାବେଟଟା ମନେ ପକେଇଦିଅ। S ରୁ 19, 1, 3, 8, 9, ନଭେମ୍ବର 14, ନଭେମ୍ବର 14। ତ 19ରେ କେତେ ମିଶାଲେ 27 ହେସି? 19ରେ 8 ମିଶାଲେ, 19ରେ 8 ମିଶାଲେ, ତ 8 କାର ହେସି? H ର ହେବା। 1ରେ କେତେ ମିଶାଲେ 27 ହେବା? 26 ମିଶାଲେ Z ର। C 3ରେ କେତେ ମିଶାଲେ? 24 ମିଶାଲେ X। H ରେ କେତେ ମିଶାଲେ? 8ରେ 19 ମିଶାଲେ, 19 S ର ହେବା। I ରେ 9ରେ କେତେ ମିଶାଲେ, ଆମର ଇ 9ରେ କେତେ ମିଶାଲେ ଆମକେ 27 ମିଲବା? 9ରେ ଆମକେ 18 ମିଶାଲେ, ତ 18 କାରେ? Right to vote. N ରେ 14ରେ ଆମକେ 13 ମିଶାଲେ, ଇଧର 13 ହଉଛେ ମିଡିଲ୍, M for middle। ତ ଆମର ଆନ୍ସର ଆସଲା HZXSRM। ଦେଖ କେନେ ଅଛେ, HZXMRS ଅଛେ ନା, HZXSRM 2 ନମ୍ବରରେ ଅଛେ।